ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ତ ମହାଶିବରାତ୍ରି। ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ମହାଶିବରାତ୍ରିର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କର ଉପବାସଟା ଭଲରେ ଭଲରେ ଆଜି ଦିନଟା ପୁରା କଟିଯାଉ, ମୋର ବି କଟିଯାଉ। ମୋ ସ୍ୱାମୀ ବି ପୁରା କ'ଣ ସେଟା ନିରାଢାଳ ଉପାସ କରନ୍ତି, ବିନା ପାଣି, ତାଙ୍କର ବି ଭଲରେ କଟିଯାଉ। ଏଠି ଗୁନୁ ରେଡ଼ି ହେଇଛି, ମନ୍ଦିର ଯିବ। ମାମା କେଉଁଠି ଯିବ? ମନ୍ଦିର ଯିବ। ଆଉ ସକାଳୁ ଏତିକି ଲୁଗା ସବୁ ଗୁନୁର ସଫା ହେଇଛି। ଓ ହଁ, ଦଉଛି। ଗୁନୁ ବାବାଙ୍କର ଏବେ 108 ଓଁ ନମଃ ଶିବାୟ ଜପ ଚାଲିଛି ଠାକୁରଙ୍କ ପାଖରେ। ଗାଧୋଇ ଆସିକି ତାପରେ ଆମେ ବାହାରିକି ମନ୍ଦିର ଯିବା। ଦେଖିବା କେମିତି କ'ଣ କଟକଣା ଲାଗିଛି କୋଭିଡ଼ ପାଇଁ। ତାପରେ 3 ଦେଖିବା କି 5ଟା ଦେଖିବା କି 7ଟା ମନ୍ଦିର ଦେଖିବା, ଠିକ୍ ନାହିଁ। ଯେଉଁଠି ଯେଉଁଠି ଯିବି ଆପଣମାନଙ୍କୁ ଝାରସୁଗୁଡ଼ାରେ ବି ଶିବ ମନ୍ଦିର ଟିକେ ଦେଖେଇବି। ଏଇଠି ପାଖରେ ଗୋଟେ ଅଛି ପାହାଡ଼େଶ୍ୱର ମନ୍ଦିର, ପାହାଡ଼ ଉପରେ, ମାନେ ହାଲକା, ବେଶୀ ଉଚ୍ଚା ନୁହେଁ, ତଥାପି ପାହାଡ଼ ଉପରେ ଠାକୁର ଅଛନ୍ତି। ସେଇଠିକି ଫାଷ୍ଟ ଯିବୁ। କେମିତି କ'ଣ ରେଷ୍ଟ୍ରିକ୍ସନ୍ ଲାଗିଛି କେଜାଣି, ଭିଡ଼ କେମିତି କ'ଣ ଥିବ, ଦେଖିକି ଆପଣଙ୍କୁ ଦେଖେଇବି ମନ୍ଦିରଟା କେମିତି ହେଇଛି। ମନ୍ଦିର ଯିବା ପାଇଁ ଆମେ ମା ଝିଅ ଅଳତା ପିନ୍ଧୁଛୁ। ମୋତେ ବି ଅଳତା ବହୁତ ପସନ୍ଦ, ଆଉ ମୁଁ ପିନ୍ଧିବା ଦେଖିକି ଗୁନୁର ବି ଅଳତା ପୁରା ଫେଭରାଇଟ୍। ସେ ଯେଉଁଠି ବି ଦେଖିଲବ ଅଳତା କାଚ ଅଛି କିମ୍ବା ବୋଟଲ ଅଛି, ସାଙ୍ଗେ ସାଙ୍ଗେ ଆସିକି ଅଳତା ପିନ୍ଧା କହିବ। ଆଉ ମୋତେ ପୁରା ରେଡ଼୍ କଲର୍ ଅଳତା ବେଶୀ ଭଲ ଲାଗେ। ଆଉ ଅଳତା ପିନ୍ଧିଥିଲେ ତ ମୁଁ ଜମା ପାଣିରେ ଧୁଏନି ଦିନ ସାରା, ଫିକା ହେଇଯିବ ବୋଲି। ଆଉ ଛୁଆମାନଙ୍କର ଷ୍ଟାଇଲ୍, ଚପଲ ଷ୍ଟାଇଲ୍ ଆମେ ଛୁଆବେଳେ କହୁ, ତାର ସେମିତି ତାକୁ ଡିଜାଇନ୍ କରିଦେଇଛି, ଚପଲ ଡିଜାଇନ୍। ଏବେ ମୁଁ ଟିକେ ଅଳତା ପିନ୍ଧିବି। ପିନ୍ଧିକି ଆମେ ପ୍ରାୟତଃ ଆମ ଓଡ଼ିଆ ଘରେ ସମସ୍ତେ ଉପାସ, ବାର ବ୍ରତ କିଛି ବି କଲେ ଅଳତାଟା କମ୍ପଲସରି ପିନ୍ଧନ୍ତି, ଶୁଭ ମାନାଯାଏ। ଆଉ ଅଳତା ପିନ୍ଧିଲେ ପାଦଟା ପୁରା ମାନେ କମ୍ପ୍ଲିଟ୍ କମ୍ପ୍ଲିଟ୍ ଲାଗେ, ସୁନ୍ଦର ଲାଗେ। ଅଳତା ସାଙ୍ଗକୁ ସେ ପାଉଁଜି ପିନ୍ଧିଥିବ, ଝୁଣ୍ଟିଆ ପିନ୍ଧିଥିବ, ପୁରା ବଢ଼ିଆ ଦେଖା ହୁଏ ପାଦ। ଏବେ ଆମେ ଯାଉଛୁ ପାହାଡ଼େଶ୍ୱର ମନ୍ଦିର। ରାସ୍ତାରେ ଫୁଲ, ନଡ଼ିଆ ଟିକେ, ବେଲପତ୍ର ଆଉ ଅରଖ ଫୁଲ ଏମିତି ସବୁ, ଦୀପ କିଛି, ଧୂପ ମୁଁ ଘରୁ ଆଣିଥିଲି, ଆଉ ଦୀପ ଟିକେ ମନ୍ଦିର ନେଇକି ଯାଉଥିଲୁ। ଆଉ ଯେଉଁ ବାହାରେ ଗରିବ ଲୋକ ବସିଥାନ୍ତି, ପ୍ରତି ଜାଗରରେ ତା ବାବା ସେମାନଙ୍କୁ ବିସ୍କୁଟ ଗୋଟେ ଗୋଟେ ଦେଇଥାନ୍ତି, ସେ ଲାଗି ବିସ୍କୁଟ ନେଉଛୁ। ଗୁନୁ ସମସ୍ତଙ୍କୁ ଏବେ ଦବ। ଗୁନୁ ତା ବାବା କହୁଛି, ମୋତେ ଆହୁରି ଦିଅ, ମୁଁ ଦେବି। ଏଇଠୁ ପାହାଡ଼େଶ୍ୱର ମନ୍ଦିରର ଉଠାଣିଟା ଆରମ୍ଭ। ଅଳ୍ପ ବାଟ, ବେଶୀ ଦୂର ବି ନୁହଁ। ଚାଲନ୍ତୁ ଦେଖିବେ ପାହାଡ଼େଶ୍ୱର ମନ୍ଦିର କେମିତି। ଟିକେ ବାଟ ଗଲେ ପାହାଡ଼େଶ୍ୱର ମନ୍ଦିରର ପାର୍କ ଅଛି। ପିଲାମାନେ ସନ୍ଧ୍ୟାବେଳେ, ସକାଳେ ସବୁ ଆସିକି ଖେଳନ୍ତି। ଓ ଧଲ ହାତ। କୁଆଡ଼େ ଯାଉଛ କି ତମେ? ମନ୍ଦିର। ମନ୍ଦିରରେ କିଏ ଅଛନ୍ତି? ମା, କେତେ ଲାଇନ୍! ଏଟା ଲାଇନ୍ ନା କିସ ଦେଖୁଛନ୍ତି? ମା ପାଗିଲି। ଭଲ ମାମା, ତମେ ଏଇଠି। ଏଇଟା ପାହାଡ଼େଶ୍ୱର ମନ୍ଦିରର ପାର୍କ, ଯେଉଁ ପାର୍କ କଥା କହୁଥିଲି। ଆଉ ମନ୍ଦିରଟି ଟିକେ ଉଞ୍ଚାଣିରେ ବୋଲି ପାର୍କଟା ଯେଉଁ ମାନେ ତଳ ଆଡ଼କୁ ଗଡ଼ାଣିଆ, ସେଇଥିରେ ତଥାପି ଗଭର୍ଣ୍ଣମେଣ୍ଟର ପାର୍କଟା, ତଥାପି ବହୁତ ଫୁଲ ଫୁଲ ଲାଗିଛି। ପାର୍କ ଭିତରେ ଗୋଟେ ବଡ଼ ଶିବ ମୂର୍ତ୍ତି ଅଛି, ଜୁମ୍ କରିକି ଦେଖାଉଛି ଟିକେ। ଏଇ ଶିବ ଅଛନ୍ତି ପାର୍କ ଭିତରେ। ଅଧିକା ଜୁମ୍ କରିଦେଇଛି, ସେ ଲାଗି ଟିକେ ଫାଟିଲା ଫାଟିଲା ଦେଖାଯାଉଛି। ବହୁତ ଭିଡ଼ ହୁଏ ସନ୍ଧ୍ୟାରେ।
या तो धूप में मत बैठो, वहाँ पर कहीं छाया रहता है, वहाँ रुकना। मैं जब नंबर आएगा ना, ठीक है।
ଲାଇନ୍ ତ ଦେଖୁଛନ୍ତି କେମିତି ଲାଗିଛି, ଜେଣ୍ଟସ୍ ଲେଡ଼ିଜ୍ ସବୁ ଅଲଗା ଅଲଗା। ଆଉ ଗୁନୁ ସେ ଲାଇନ୍ରେ ରହିବାକୁ ଜମା ବି ରହୁନି, କାନ୍ଦୁଛି। ସେ ଲାଗି ତାକୁ ଟିକେ ମନ୍ଦିର ବେଢ଼ାରେ ବସେଇଛି, ସେ ସେଠି ଖେଳୁଛି। ଆଉ ଗୋଟେ ଝିଅ ଏବେ ତାର ସାଙ୍ଗ ହେଇଯିବ, ଦେଲେ ଦୁଇ ଜଣ ବସିକି ଖେଳିବେ। ଏଇ ଝିଅଟି ତା ସାଙ୍ଗ ହେଇଯାଇଛି। ତା ବାବା ଲାଇନ୍ରେ ଅଛନ୍ତି, ମୁଁ ଝିଅକୁ ଧରିକି ଏଇଠି ରଖିଛି।
ହେଲା କି ବାବୁ? ହେଇନି। ଲେଟ୍ କରନି, ଲେଟ୍ କରନି।
ବାହାରେ ଏତେ ଖରା ହେଇଛି ଯେ ମାନେ ପୁରା ଉପାସ, ଆଜି ତ ଯେଉଁମାନେ ଉପାସ କରିଥିବେ ମାନେ ତାଙ୍କର ପୁରା କ'ଣ ଯେ ଅବସ୍ଥା। ମୁଁ ତ ଜମା ବି ରହିପାରିଲିନି, ଆସିକି ମିଶ୍ରି ପାଣି ଟିକେ କରିକି ପିଇଦେଲି। ବହୁତ ମାନେ ତଣ୍ଟି ପୁରା ଶୁଖିଗଲା ଭଳିଆ ଲାଗିଲା। ଗୁନୁ ପୁରା ଖରାରେ ଏତେ ଲାଇନ୍ ହେଇଛି ନା, ତଥାପି ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଲାଇନ୍ ଥିଲା। ସବୁ ପୋଲିସ ଏକା ଥିଲେ, ଅଳ୍ପ ଅଳ୍ପ ଲୋକ ଛାଡ଼ୁଥିଲେ, ଠିକ୍ ଥିଲା। କିନ୍ତୁ ତଥାପି ଖରା ପୁରା ନା, ଗୁନୁ ଜମା ବି ଠିଆ ହେଲାନି, ଖାଲି କାଖ କର। ଆଉ ଜେଣ୍ଟସ୍ ଲାଇନ୍ ଅଲଗା, ଲେଡ଼ିସ୍ ଲାଇନ୍ ଅଲଗା। ଆମେ ଦୁଇ ଜଣ ସାଙ୍ଗରେ ଯାଉଛୁ, ଅଲଗା ହେଲେ କେମିତି ହେବ? ତ ସିଏ ମୋତେ ବାବା ପାଖରେ ରହିଲେ ମୋତେ ଖୋଜୁଛି, ମୋ ପାଖରେ ରହିଲେ ବାବାକୁ ଖୋଜୁଛି। ତ ତାପରେ ମୁଁ ପୁରା ଜିଦ୍ଦି କରିକି ତାଙ୍କରି ପଛେ ପଛେ ଜେଣ୍ଟସ୍ ଲାଇନ୍ରେ ଗଲି। ଯାଇକି ଆମେ ସେ ପୋଲିସକୁ କହିକି ଭିତରେ ସାଙ୍ଗରେ ଦୁଇ ଜଣ ପଶିଲୁ। ଆଉ ଗୁନୁ ମନ୍ଦିରରେ ଗୁନୁ ଖାଲି ଶୋଇବ ଶୋଇବ କାନ୍ଦିଲା, ଘରକୁ ଚାଲ, ଖଟରେ ଶୋଇବି, ଏମିତି ସବୁ ବାହାନା କରି କାନ୍ଦିଲା ଯେ ଜମା ବି ଟିକେ ଛୁଆ କାନ୍ଦିଲେ କ'ଣ କରିବ? ଆଉ ବାଧ୍ୟ ହେଇକି ଆମେ ଦୁଇଟା ମନ୍ଦିର ଦେଖିଲୁ, ପଳେଇ ଆସିଲୁ। ସନ୍ଧ୍ୟାକୁ ଯିବାର ପ୍ଲାନ୍ ଅଛି। ଆଉ ତାକୁ ଆସିକି ଆଗେ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାକୁ ଆଗେ ଶୋଇ ଦେଇଛି। ଆଜି ଗୋଟେ କେକ୍ ଅର୍ଡ଼ର ଅଛି। ଆଜି ଉପାସକୁ ଭାବିଥିଲି ଟିକେ ଫାଙ୍କା ଟିକେ ରହିଲେ ରେଷ୍ଟ ମିଳିବ ଉପାସକୁ। ଗୋଟେ କେକ୍ ଅର୍ଡ଼ର ଅଛି, ତ ମନ୍ଦିର ଯିବା ଆଗରୁ କେକ୍ର ବେସ୍ଟା ବନେଇ ଦେଇଥିଲି। ଯାଉଛି ଏବେ ଟିକେ ଜଲ୍ଦି ଜଲ୍ଦି ଆଇସିଂ କରିଦେବି, ଶୀଘ୍ର କାମ ସରିଲେ ସନ୍ଧ୍ୟାବେଳେ ମନ୍ଦିର ଯିବା। ଆଉ କେକ୍ ବନେଇବାର ଭିଡ଼ିଓ ତ ମୁଁ ଅଲଗା ଅପଲୋଡ଼ କରେ ସବୁବେଳେ, ଆଉ ସେଟା ଅଲଗା ମୁଁ ଅପଲୋଡ଼ କରିବି। ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ବନେଇ ଦିଏ କେକ୍ଟା। ଏଇଠି ମୋର କେକ୍ର ବେସ୍ଟା ମୁଁ ବନେଇଥିଲି ସକାଳେ। ଏଇଟା ସ୍କୋୟାର ସାଇଜ୍ରେ ଡିଜାଇନ୍ ହେବ। ଡିଜାଇନଟା ତାଙ୍କର ମାନେ ତାଙ୍କର ଘର ଯିଏ ତିଆରି କରିଥିଲେ, ତାଙ୍କ ଘରକୁ ବର୍ଷେ ପୁରିଗଲା ଯେ ସେଥିଲାଗି ନେବେ କେକ୍। ଆଉ ଏଠି କ୍ରିମ୍ ରଖିଛି, ଏଠି ମେସିନ୍ ରେଡ଼ି। ଏବେ କ୍ରିମ୍ଟାକୁ ବିଟ୍ କରିବି ବିଟରରେ। ଜଲ୍ଦି ଜଲ୍ଦି ଟିକେ କାମ ସାରିଦିଏ, ଗୁନୁ ପୁଣି ଉଠିବ, ଖାଇ ନାହିଁ କିଛି। ଦେଖିପାରୁଥିବେ, କ୍ରିମ୍ ମୋର ଏବେ ରେଡ଼ି ହେଇଯାଇଛି। ତ ମୁଁ ଜଲ୍ଦି ଜଲ୍ଦି ଟିକେ ଆଇସିଂ କରିଦିଏ, ତାପରେ କେକ୍ଟା କମ୍ପ୍ଲିଟ୍ ହେଇସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
କେକ୍ ବନେଇବା ପାଇଁ ସବୁ ସରଞ୍ଜାମ ଆଣିକି ରଖୁଛି ପାଖରେ। ଏଇଟା sugar syrup, chocolate syrup, choco chips cake ଭିତରେ ଭିତରେ ମୁଁ ଦିଏ। ଆପଣ ଭିଡ଼ିଓରେ ଯଦି କେକ୍ ଭିଡ଼ିଓ ଦେଖିଥିବେ, ତାହେଲେ ମୁଁ ପକାଇ ଦେଖିଥିବେ। ଏଇଟା ବ୍ରେଡ଼୍ ନାଇଫ୍, ତାପରେ ପ୍ୟାଲେଟ୍ ନାଇଫ୍, କ୍ରିମ୍ ଲଗାଇବା ପାଇଁ ଏଇଟା ୟୁଜ୍ କରେ। ତାପରେ ଆଣିଲି ତାସ। ମୁଁ ଏଇ ତାସଟାକୁ ୟୁଜ୍ କରେ କେକ୍ ସ୍ମୁଥ୍ କରିବା ଲାଗି। କେକ୍କୁ ଅଧା ଆଇସିଂ କରିକି ମୁଁ ଫ୍ରିଜ୍ରେ ସେଟ୍ ହେବା ପାଇଁ 10-15 ମିନିଟ୍ ରଖିଦେଇଛି। ତା ଭିତରେ ବାକି କାମ, ଘର କାମ ଟିକେ ସାରିଦେବି। ଲୁଗା ସବୁ ସଫା କରିଥିଲି, ତାକୁ ସାଇଜ୍ କରିକି ଭାଙ୍ଗିକି ରଖିଦେବି। ଦେଲେ ମୋତେ ହିଁ ସୁବିଧା ହେବ, ସନ୍ଧ୍ୟାବେଳେ ଟିକେ ଜଲ୍ଦି ମନ୍ଦିର ଯିବା। ବହୁତ ପରିଶ୍ରମ ପରେ ମୋର କେକ୍ଟି କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ। ତା ସାଙ୍ଗକୁ ଏତିକି ଜିନିଷ ମୋର ହେଇଛି, ସବୁ କ୍ରିମ୍ ଫ୍ରିମ୍ ଗୋଳା ହେଇକି। କାମ ସରିଲେ ବାସନ ମଜା ହେବ। ଗୁନୁ ଶୋଇକି ଉଠି ଯାଇଛି। ମାମା, ଗୁନୁ ଖାଇଥିଲା କେକ୍ କ୍ରିମ୍ ର, ତା ମୁହଁ ଗୋଟା ଗ୍ରୀନ୍ ଗ୍ରୀନ୍ ବ୍ଲୁ ବ୍ଲୁ ହେଇଛି। କ୍ରିମ୍ ନେଇଛି କି? ସନ୍ଧ୍ୟାବେଳେ ଆମେ ପୁଣି ମନ୍ଦିର ବୁଲିବାକୁ ଆସିଛୁ। ଏଇଟା ଯେଉଁ ଆଗ ଭିଡ଼ିଓରେ ଦେଖେଇଥିଲି କାଳୀ ମନ୍ଦିର, ତାଙ୍କ ଫ୍ରଣ୍ଟରେ ଏଇଟା ଶିବ ମନ୍ଦିର। ଏତେ ଭିଡ଼ ନାହିଁ। ଆଉ ଏଇଟା ବସଷ୍ଟାଣ୍ଡ ପାଖ ଶିବ ମନ୍ଦିର। ଏଠି ତ ଟୋଟାଲି କେହି ଲୋକ ନାହାନ୍ତି, ପ୍ରାୟ ଫାଙ୍କା ଅଛି ମନ୍ଦିର। ସୁବିଧା ହେଲା ଟିକେ ଦେଖିବାକୁ। ଠାକୁରଙ୍କୁ ଦର୍ଶନ କରନ୍ତୁ, ପୁରା ଫାଙ୍କା ଅଛି ମନ୍ଦିର। ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ଥାଉ। ମନ୍ଦିରରୁ ଫେରିଲେ ତା ବାବା 9ଟା ବେଳେ ଡ୍ୟୁଟି ଯିବେ, ତ ବେଶୀ ଆଉ କିଛି ଆଗକୁ ଭିଡ଼ିଓ କରିପାରିବିନି। ତ ଯେତିକି ଭିଡ଼ିଓ କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ଆପଣ ନୂଆ ଦେଖୁଛନ୍ତି ଭିଡ଼ିଓଟି ମୋର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।